ନମସ୍କାର ବନ୍ଧୁଗଣ, ଜୟ ମା ଦୁର୍ଗା। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ଯାହାକୁ ଶ୍ରବଣ କରିବା ଦ୍ୱାରା ବା ପାଠ କରିବା ଦ୍ୱାରା ଶକ୍ତି, ସୁରକ୍ଷା ଓ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ମାନସିକ ଶାନ୍ତି ଏବଂ ଭୟରୁ ମୁକ୍ତି ମିଳିଥାଏ। ଏହାକୁ ପ୍ରତିଦିନ ଶ୍ରବଣ କରିବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ତେଣୁ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଦେବୀ ଭାଗବତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିଦେବେ। ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ମହିଷାସୁରର ମରଣ ହେତୁ ଜଗତର ମଙ୍ଗଳ ବର୍ଣ୍ଣନ। ନରବର କହିଲେ ଆହେ ମୁନିବର, ଜଗତ ଶାନ୍ତି କର ସତୀ ଦେବୀଙ୍କର। ଭବଦୀୟ ଶ୍ରୀମୁଖେ ପଙ୍କଜ ନିଃସୃତି, ଅଦ୍ଭୁତ ପ୍ରଭାବ ହେ ହେ ମଣିମା ଶ୍ରୁତି। କଥାମୃତ ପାନରେ ତୃପ୍ତିର ଯେ ସୀମା, ଯଥାର୍ଥରେ ନହିଲେ ଆହେ ମହାମନା। ଅନ୍ତର ଜାମିନୀ ଯେ ଅନ୍ତରହିତା ହେଲେ, ଅନନ୍ତର ସେ ସୁରପତି କି କହିଲେ। ଅଳ୍ପ ଗୁଣ ମାନବେ ଦେବୀଙ୍କ ପବିତ୍ର ଚରିତ୍ର ଶୁଣିବାରେ ନୁହନ୍ତି ସମର୍ଥ। ହତଭାଗ୍ୟ ବିନା ଯା ଶ୍ରୁତି ଶକ୍ତି ଅଛି, ଇଦୃଶ କଥାମୃତେ କେ ତୃପ୍ତି ଲଭିଛି। ଆହେ ବ୍ୟାସ ଯେ କଥାମୃତ ପାନ ମାତ୍ର, ଅମରତ୍ୱ ଲାଭରେ ନରେ ସମରଥ। ସୁସାର ଭୂତ କଥାମୃତ ଯେନ ପିଏ, ସେ ଅଧମ ଜନମ ଧିକ କୁହାଯାଏ। ହେ ମହାଋଷି ସୁରବରମାନଙ୍କର, ମହର୍ଷି ନିକରଙ୍କ ପୁଣି ରକ୍ଷା କର। ମନୁଷ୍ୟମାନଙ୍କର ପାର ସଂସାର, ପାରାବାର ପାର ତରଣୀ ରୂପାବାର। ଜଗତ ଜନନୀଙ୍କ ଲୀଳା ଚରିତର, ଶ୍ରବଣେ ପରାଙ୍ମୁଖ ହେବ କେଉଁ ଧୀର। ଶୁଣିବାରେ ମହାତ୍ମ୍ୟ ଭଗବତୀଙ୍କର, ପୂର୍ଣ୍ଣ ହୁଏ ଅଭୀଷ୍ଟ ସମସ୍ତ ପ୍ରକାର। ଏହେତୁ କହିଛନ୍ତି ବେଦ ବିଦବର, ମୁମୁକ୍ଷୁ ହେଉ ବା ମୁକ୍ତ ହେଉ ଆର। ସଂସାରୀ ବା ପୀଡ଼ିତ ହେଉ କେଉଁ ନର, ସର୍ବଦା ବିଧେୟ ଏହା ଶୁଣିବାର। ବିଶେଷତଃ ଧର୍ମାର୍ଥ କାମେ ନିରନ୍ତର, ଶୁଣିବାର ବିଧିଟି ନରବରଙ୍କର। କି କହିବା ଅଧିକ ମୁକ୍ତ ହେବା ନର, ଏକଥାମୃତ ପାନେ ହୁଅନ୍ତି ତତ୍ପର। ଅପରମାନଙ୍କର ଏ ପେୟ ମାତର, ମାତଙ୍କର କଥାରେ ନ ପାଇଲେ ତର। ଯେହିଟି ପୂର୍ବ ଜନ୍ମେ ସୁକୁନ୍ଦ ସୁନ୍ଦର, ଚମ୍ପକ ପୁଷ୍ପ ବିଲୋପତର ମନ୍ଦାର। ଦେଇକରି ପୂଜିଛି ସତୀଙ୍କ ପୟର, ସେ ହୁଏ ମହି ପରେ ମହାମହୀଶ୍ୱର।
ସମ୍ଭୋଗ ଐଶ୍ୱର୍ଯ୍ୟଶାଳୀ ହୋଇବାର କଥାଟା ତାହାଙ୍କର କହ କେତେ କର। ଭାରତରେ ବହି ଯେ ନର କଳେବର, ଭକ୍ତିହୀନ ହୁଅଇ ସତୀ ଦେବୀଙ୍କର। ବିମୁଖ ମୁଖ ହୁଏ ପୂଜାରେ ତାଙ୍କର, ହୁଏ ସେ ଧନ ଧାନ୍ୟ ବିହୀନ କୁମର। ରୋଗାନ୍ୱିତ ହୁଏ ସେ ପରର କିଙ୍କର, ଭାର ବହି ହୁଅଇ ପ୍ରଭୁ ଆଜ୍ଞା କର। ନିଜ ଅର୍ଥ ଲାଭରେ ବୁଲେ ନିରନ୍ତର, ସୌଦର ପୂରଣେ ଅକ୍ଷମ ସେ ବୀର। ଅନ୍ଧମୁକ ବଧିର ଖଞ୍ଜ କୁଷ୍ଠି ନର, ଭୂତଳେ ଅଗ୍ନି କ୍ଲେଶେ କାଳ କାଟିବାର। ତାହାଙ୍କୁ ଦେଖି କରି ମହାଜ୍ଞାନୀ ଧୀର, ଅନୁମାନ କରନ୍ତି ମନେ ବିଚାର। ଏ ପାପିଷ୍ଠେ କେବେ ଭଗବତୀଙ୍କର, ନୋହିଛନ୍ତି ପଙ୍କଜେ ପୟରେ କିଙ୍କର। ପରମ ଐଶ୍ୱର୍ଯ୍ୟବନ୍ତ ହୋଇବାର, ପରିବାର ବର୍ଗରେ ବେଷ୍ଟିତ ହେବାର। ସାମ୍ରାଜ୍ୟ ରାଜ ରାଜ ଭୋଗ କରିବାର, ସେବା ଫଳ ଅଟଇ ଜଗଦମ୍ବାଙ୍କର। ଏହେତୁ ଆହେ ସତ୍ୟବତୀଙ୍କ କୁମର, କୃପା କୃପାର ହେ ଭଗବତୀଙ୍କର। ବିଚିତ୍ର ସୁଚରିତ୍ର ଅତି ମନୋହର, ପବିତ୍ର ବିଷୟଟି କହନ୍ତୁ ସତର। ସୁରଙ୍କ ତେଜ ପୁଞ୍ଜେ ସଞ୍ଜାତ ହେବାର, ମହାଲକ୍ଷ୍ମୀ ସେ ସତୀ ଭଗବତୀ ବାର। ମହିଷ ଅସୁରଙ୍କୁ କରିଣ ସଂହାର, ସୁର ପୂଜା ପୂଜାଟି ଘେନି ସୁରଙ୍କର। କେଉଁଠାକୁ ସେ ଦେବୀ ହୋଇଲେ ଅନ୍ତର, ଅନ୍ତର ହେଲେ ବୋଲି କହିଛ ସତର। ଅନ୍ତର୍ହିତା ହୋଇକି ଗଲେ ବାପ ଘର, କିବା ଗଲେ ବୈକୁଣ୍ଠ ସ୍ୱର୍ଗ ମର୍ତ୍ତ୍ୟପୁର। କିଅ ବାଲୀନ ହୋଇ ଗଲେ ସେହିଠାର, ପ୍ରକୃତରେ ବର୍ଣ୍ଣନା କର ହେ ସତର। ବ୍ୟାସଦେବ କହିଲେ ଜନ୍ମେଜୟ ବୀର, କହିଛି ପୂର୍ବେ କଥା ସେ ମଣି ଦ୍ୱାପର। ପରମ ପ୍ରିୟ ସ୍ଥାନ ସ୍ଥାଣୁ ପ୍ରିୟାଙ୍କର, କହନ୍ତି ଖେଳା ଲୀଳା ତହିଁ ନିରନ୍ତର। ପୂର୍ବରେ ତହିଁ ହର ହର ବେଦବର, ହୋଇଯାଇଥିଲେ ଟି ନାରୀ ବର ବୀର। ପଛେ ଶୁଣି ହୋଇଣ ପୁଂସ କଳେବର, ନିଜ କାର୍ଯ୍ୟ ସାଧିଲେ ସେ ତ ପୁନର୍ବାର। ପରମ ମନୋହର ଏହି ଦ୍ୱୀପ ସାର, ଅଛଇ ସୁଧା ଅକୁପାର ଅଭ୍ୟନ୍ତର। ଭଗବତୀ ଅମ୍ବିକା ସତୀ ନିରନ୍ତର, କରୁଛନ୍ତି ବିବିଧ ପ୍ରକାର ବିହାର। ସେ ସନାତନୀ ମାୟା ଶକ୍ତି ଶିବା ବ୍ୟାର, ସୁପୂଜା ହୋଇ କରି ସୁରବରଙ୍କର। ନିଜର ସେହି ନିତ୍ୟ ବିହାର ହେବାର, ପ୍ରବେଶିଲେ ଯାଇଣ ମଣି ଦୀପ ସାର। ସର୍ବେଶ୍ୱରୀ ଦେବୀଙ୍କ ଦକ୍ଷିଣ ଅନ୍ତର, ବାସବ ଆଦି ଦେବ ଏଥୁ ଅନନ୍ତର। ସୁରବଂଶ ସମ୍ଭବ ଅଯୋଧ୍ୟା ଈଶ୍ୱର, ସମସ୍ତ ସୁଲକ୍ଷଣେ ସଂଯୁତ ହେବାର। ଶତ୍ରୁଘ୍ନ ନାମ ଧ୍ୟେୟ ବୀର ନରବର, ଦୈତ୍ୟ ସିଂହାସନରେ କରି ଅଧିକାର। ସମର୍ପି ଦେଇ ତାଙ୍କ କରେ ରାଜ୍ୟଭାର, ନିଜ ନିଜ ବାହନେ ଗଲେ ଶୋଷପୁର।
ହେ ଜନ୍ମେ ଜୟ ନରବରଙ୍କର ବର, ସ୍ୱପୁର ଯିବା ପରେ ସେ ସୁର ନିକର। ଧରା ହୋଇଲା ଧର୍ମୋଦୟ ରାଜ୍ୟ ସାର, ପରମ ସୁଖେ ଗଲା କାଳ ପ୍ରଜାଙ୍କର। ବରସିଲା ଜଳଦ ଯଥା କାଳ ନୀର, ଧରା ଭରା ହୋଇଲା ଧାନ୍ୟ ପୂର୍ଣ୍ଣାବାର। ସୁଫଳ ସୁମନ ସେ ଦିଶିଲେ ସୁନ୍ଦର, ଚରିବର ସକଳ ଆହେ ନରବର। ଧେନୁଗଣ କାମଧେନୁଙ୍କ ପରକାର, ଇଚ୍ଛାରେ ହେଲେ ଦୁଗ୍ଧବତୀ ସୁପ୍ରଚୁର। ନିର୍ମଳ ଯେ ଶୀତଳ ଜଳରେ ସୁନ୍ଦର, ପରିପୂର୍ଣ୍ଣ ଦିଶିଲେ ନଦୀ ଗଣ ବାର। ବିହଙ୍ଗ ଯେ ସାରସ ହଂସ ଜଳଚର, ସନ୍ତରଣ ହେବାରେ ହେଲା ମନୋହର। ଭୂସୁର ଗଣ ହେଲେ ବେଦରେ ତତ୍ପର, ଯାଗାଦି କରିବାରେ ନ ପାଇଲେ ତର। ସ୍ୱଧର୍ମ ପରାୟଣ କ୍ଷତ୍ରିୟ ନିକର, ସୁଦାନ ଅଧ୍ୟୟନ ଅଧ୍ୟୟରେ ବାର। କାଳ ଅତିବାହିତ କଲେ ନିରନ୍ତର, କାଳରେ ଅତି ଭୟ ନଥିଲା ତାଙ୍କର। ନରବର ନିକର ଆହେ ନରବର, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ହେଲେ ଧୁରନ୍ଧର। ପ୍ରଜାପୁଞ୍ଜ ପାଳିଲେ ଆତ୍ମଜ ପ୍ରକାର, ସ୍ୱନ୍ୟାୟ ଅନୁସାରେ ହୋଇ ଶାନ୍ତ ଧୀର। ଦଣ୍ଡାଦି ବିଧାନନ୍ତି ଦୁଷ୍ଟମାନଙ୍କର, ପ୍ରାଣୀଙ୍କର ବିରୋଧ ନାହିଁ ପରସ୍ପର। ମାନବମାନଙ୍କର ମହତ ପ୍ରଚୁର, ମଣିରତ୍ନ ଆକାର ହୋଇଲା ନିକର। ଗୋଷ୍ଠରେ ପରିପୂର୍ଣ୍ଣ ହେଲେ ଧେନୁ ବୀର, ସେମାନେ ଦୁଗ୍ଧବତୀ ହେଲେ ନରବର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦିର, ଧରାଧାମେ ହୋଇଲେ ଭକ୍ତ ଦେବୀଙ୍କର। ଏ ସମୟ ସର୍ବଦା ସଜ୍ଞାୟ ରୂପସାର, ମଣ୍ଡପାଦି ମଣ୍ଡିଲା ମହି କଳେବର। ବ୍ରାହ୍ମଣମାନଙ୍କର କ୍ଷତ୍ରିୟ ଗଣର, ମହା ମହାଜାଗାଦି କରିବାରେ ବାର। ମହିରେ ଜାଗା କିଛି ନଥିଲା ଅପାର, ବ୍ୟାପିଲା ଧରାଧାମେ ଏହି ପରକାର। ସୁଶାଳୀ ସୁବାଦିନୀ ପତିବ୍ରତା ସାର, ଏକାଳରେ ହୋଇଲେ ରମଣୀ ନିକର। ପରମ ସୁଧାର୍ମିକ ଧୀର ସ୍ଥିର ହୀର, ଜନ୍ମିଲେ ପିତୃ ମାତୃ ଭକ୍ତ ଯେ କୁମର। ପାଷାଣ୍ଡତା ଅଧର୍ମ ଧରାରେ ବିଚାର, କେଉଁଠାରେ ହେଲେ ହେଁ ନୋହିଲା ପ୍ରଚାର। ବେଦ ଧର୍ମ ଶାସ୍ତ୍ରରେ ଲିଖିତ ହେବାର, ଖ୍ୟାତ ହେଲା କେବଳ ଧର୍ମ ମାର୍ଗ ସାର। ପାପ ବୁଦ୍ଧି କଳହ ନଥିଲା ତାହାର, ପରମ ସୁଖୀ ହୋଇଥିଲେ ସର୍ବନର। ଯଥାକାଳ ହୋଇଲେ କାଳ ଦେବବାର, ବାଳ ଧରି ନେଲା ଟିକେ କରେ ନିବାର। ସୁହୃଦ ବିଚ୍ଛେଦ ଯେ ଅନାବୃଷ୍ଟି ନୀର, ଦୁର୍ଭିକ୍ଷ ମାରି ଭୟ ନୋହିଲା ରାଜ୍ୟର। ଦୁଃଖପ୍ରଦ ବିପଦ ପ୍ରଜାପୁଞ୍ଜଙ୍କର, ନ ହୋଇଲା ହେ ଜନ୍ମେ ଜୟ ନରବର। ରୋଗ କିବା ମାତ୍ସର୍ଯ୍ୟ ରାଗ ପରସ୍ପର, ବିରୋଧ ଆଦି କିଛି ନହିଲା ପ୍ରଚାର। ସ୍ୱର୍ଗ ଦୁର୍ଗ ଧାମରେ ସୁର ପରକାର, ପରମ ସୁଖେ କାଳ ନେଲେ ନାରୀ ବର। ସେ କାଳରେ ପାଷଣ୍ଡ ଦାମ୍ଭିକ ତସ୍କର, ପ୍ରତାରକ ଖଳ ଲମ୍ପଟ ଜଡ଼ ଆର।
କେହି ହୋଇ କରି ନଥିଲେ ମହିନର, ସୁରଦ୍ୱେଷୀ ପାପାତ୍ମା ନଥିଲେ କେ ନର। ସର୍ବଦା ସମସ୍ତେ ତ ଧର୍ମରେ ତତ୍ପର, ସେବନ୍ତି ଦ୍ୱିଜଙ୍କର ପଙ୍କଜ ପୟର। ଧର୍ମ ଅନୁସାରେ ବିପ୍ରେ ବିପ୍ରବାର, ସାତ୍ତ୍ୱିକ ରାଜସିକ ତାମସିକ ଆର। ଧର୍ମ ଅନୁସାରେ ବିପ୍ରେ ତ୍ରିପ୍ରକାର, ସାତ୍ତ୍ୱିକ ରାଜସିକ ତାମସିକ ଆର। ସତ୍ୱବୃତ୍ତି ସାତ୍ତ୍ୱିକ ଅଟେ ଯେ ଭୂସୁର, ପ୍ରତିଗ୍ରହ ବିମୁଖ କାର୍ଯ୍ୟ ଧୁରନ୍ଧର। ସମଦମ ସଂଯୁତ ବେଦଜ୍ଞ ସୁଧୀର, ହୁଅଇ ଦୟାବନ୍ତ ଧର୍ମରେ ତତ୍ପର। ପୁରୋଡାସ ବିଧାନେ ସାତ୍ତ୍ୱିକ ନର, ସ୍ୱଯଜ୍ଞ ସମାପନ କରଇ ସତର। କରିଥାନ୍ତି ସର୍ବଦା ପଶୁ ହିଂସା ଦୂର, ଦାନ ଅଧ୍ୟୟନ ଯାଚନେ ଯେ ତତ୍ପର। ରାଜସିକ ଅଟନ୍ତି ଯେଉଁ ଦ୍ୱିଜବାର, ଯଜନ ଯାଜନ ଯେ ଦାନାଦି ଦେବାର। ପ୍ରତିଗ୍ରହ ପଢ଼ିବା କି ପଢ଼ାଇବାର, ଏ ଷଡ଼ବିଧ କାର୍ଯ୍ୟକୁ କରନ୍ତି ବିଚାର। ବୈଧ ମାଂସ ଭୋଜ ଏ ବେଦ ବିଧବର, କ୍ଷତ୍ରିୟଙ୍କ ପୁରୋଧା କରନ୍ତି ଶିକାର। ମହାକୋପୀ ଅଟଇ ତାମସ ଭୂସୁର, କିଛି ପଢ଼ି ଦ୍ୱେଷରେ ହୁଅଇ ତତ୍ପର। ଅର୍ଥଲାଭ ସକାଶ ଦେଖାଇ ଉଦର, କାର୍ଯ୍ୟକାରୀ ହୁଅଇ ରାଜାମାନଙ୍କର। ନରବର ଶୁଣ ହେ ଏଥୁ ଅନନ୍ତର, ମରଣକୁ ଲଭନ୍ତେ ମହିଷାସୁର। ସମୁଦାୟ ଭୂସୁର ବେଦ ବିଦବର, ବେଦ ପାଠ ମୋଦରେ କରିଲେ ପ୍ରଚାର। ସୁବ୍ରତ ଅନୁଷ୍ଠାନେ ହୋଇଣ ତତ୍ପର, ଦାନ ଧର୍ମେ ଉଦ୍ୟମଶୀଳ ହୋଇବାର। କାଳ ଅତିବାହିତ କରିଲେ ବିଚାର, ପ୍ରଜାପୁଞ୍ଜ ପାଳିଲେ କ୍ଷତ୍ରିୟ ନିକର। ବୈଶ୍ୟଗଣ କରିଲେ ସକଳ ବ୍ୟାପାର, ଶୂଦ୍ରଗଣ କରିଲେ କୃଷି କର୍ମ ସାର। ବାଣିଜ୍ୟ ଗୋରକ୍ଷଣ କୁଶୀଦ ବ୍ୟବହାର, କରିଲେ ଏହିପରି ସୁକାର୍ଯ୍ୟ ନିକର। ମରିବାରେ ମହିଷ ଦାନବ ପ୍ରବର, ପରମ ସୁଆନଳ ହେଲା ସଭିଙ୍କର। ପ୍ରଜାଙ୍କ ସମୂହରେ କୌଣସି ପ୍ରକାର ଉଦ୍ବେଗର ବିଷୟ ନୋହିଲା ପ୍ରଚାର। ଅନାୟାସେ ଆସିଲା ଧନ ନିରନ୍ତର, ଗାଭିଏ ହେଲେ ଦୁଗ୍ଧବତୀ ସୁପ୍ରଚୁର। ନଦୀ କୂଳ ହୋଇଲେ ସଲିଳ ପୂର୍ଣ୍ଣ ସାର, ଫୁଲ ଫଳ ସହିତ ହେଲେ ତରୁବର। ହୋଇଲେ ଅନାମୟ ମାନବ ନିକର, ଦରଦ ଇତି ଭୟ ହୋଇଗଲା ଦୂର। ଅକାଳରେ ମରଣ ପ୍ରାଣୀମାନଙ୍କର, ସେ କାଳରେ ନହିଲା ଜନ୍ମେଜୟଙ୍କର। ସମସ୍ତେ ସର୍ବଦାତା ସମସ୍ତ ପ୍ରକାର, ଐଶ୍ୱର୍ଯ୍ୟ ଯୁତ ହେଲେ ହୋଇଲେ ତତ୍ପର। ବେଦ ଧର୍ମ ମାର୍ଗରେ ହୋଇଲେ ତତ୍ପର, ସେବା କଲେ ପାଦ ପଙ୍କଜେ ଦେବୀଙ୍କର। ପରମ ସୁଖେ କାଳ ଗଲା ମନେ କର, ଜନ୍ମେଜୟ ରାଜା ହେ ପ୍ରଜା ପୁଞ୍ଜ କର। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ସୁମହତ ପୁରାଣ ପଞ୍ଚମ ସ୍କନ୍ଧରେ ଜଗତ ଶୁଭକର ବର୍ଣ୍ଣନ ହେବାର 20ଟି ଅଧ୍ୟାୟ ସମାପତ ବାର।
ଜୟ ସର୍ବମଙ୍ଗଳା ଅମଙ୍ଗଳ ହର, ହରଙ୍କର ଘରଣୀ ମୋର ଶୁଭଙ୍କର। କର କର ଦନା ଗୋ ପୟଜ ପୟର, କୟର ହୋଇଥିବି ରଜନୀ ବାସର। ସରସୀଜ ବଦନା ନିଜର ଦାସର, ସରବଦା ସୁଖଦା ରଜନୀ ବାସର। ନିବାସ କର ମୋର ହୃଦ ଅଭ୍ୟନ୍ତର, ତରଳ ନୟନା ଗୋ କାନ୍ତା ଭବଙ୍କର। ଭବର ଏ ଆମୟ ସମ୍ଭବ ହେବାର, ହେ ଚାରଣ ଗମନା କର ଗୋ ନିବାର। ବାର ଅର୍ଦ୍ଧ ଶିରଙ୍କ ଅଟତ ମାତର, ମାତାରା ତାରିଣୀ ଗୋ କହୁଛି ମାତର। ତରଣୀ ଅଟ ତୁମ୍ଭେ ଭବ ସମୁଦ୍ରର, ତରଣୀ ସୁତ ଦର କରିଦିଅ ଦୂର। ବାଲାଜୀ ରଣା ଯୋଡ଼ି ଶୋକର ପତର, ତତ୍ପର ହୋଇ ତବ ଭକ୍ତିରେ ମାତର। ତର ତର ନ ହୋଇ ନିଜର ଅନ୍ତର, ଅନ୍ତର ଜାମିନୀଙ୍କୁ ନ କରେ ଅନ୍ତର।
ଏକବିଂଶ ଅଧ୍ୟାୟ, ଶୁମ୍ଭ ନିଶୁମ୍ଭର ବିଷୟ ବର୍ଣ୍ଣନ।
ବ୍ୟାସଦେବ କହିଲେ ଶୁଣ ପରୀକ୍ଷିତ, କହୁଅଛି ଦେବୀଙ୍କ ବିଚିତ୍ର ଚରିତ୍ର। ଏ ଚରିତ ପ୍ରାଣୀଙ୍କ ଅଟେ ସୁଖପ୍ରଦ, ସର୍ବ ପାପ ବିନାଶୀ ହରଇ ବିପଦ। ପୂର୍ବରେ ମହାବଳ ପରାକ୍ରମୀ ହୋଇ, ଶୁମ୍ଭ ପୁଣି ନିଶୁମ୍ଭ ଥିଲେ ଦୈତ୍ୟ ଦୁଇ। ଦୁଇ ଭାଇ ଅଟନ୍ତି ମହାବୀର ବର, ହୋଇଥିଲେ ଅବଧ୍ୟ ନରମାନଙ୍କର। ମହତ ଦୁରାଚାର ମଦ ଗର୍ବ ଛଳେ, ବଶ ହୋଇ ତାହାଙ୍କ ବହୁ ଦୈତ୍ୟ ଥିଲେ। ସର ଦୁଇ ସେନାରେ ପରିବୃତ ହୋଇ, ସୁରଙ୍କୁ ସେ ଅସୁର କ୍ଳେଶ ଦେଲେ ଯାଇ। ସେ ସମୟ ସାଙ୍କରି ସୁରଙ୍କ ଶୁଭରେ, ଭଗବତୀ ଅମ୍ବିକା ସମର ରଙ୍ଗରେ। ଚଣ୍ଡିକା ହୋଇ ମହାକୋପରେ ପ୍ରଚଣ୍ଡ, ଚଣ୍ଡମୁଣ୍ଡ ମୁଣ୍ଡକୁ କରି ଖଣ୍ଡ ଖଣ୍ଡ। କ୍ରୂର କର୍ମାରକତ ବୀଜ ରକ୍ତ ଶୋଷି, ଧୂମଲୋଚନାଦି ଅସୁରଙ୍କୁ ନାଶି। ଅନୁଚର ସହିତ ତାଙ୍କୁ ସଂହାରିଲେ, ସୁରଙ୍କର ସୁର ଦର ଦୂର କଲେ। ଏହେତୁ ସୁମନ ସେ ହୋଇ ସୁମନସ, ଭଗବତୀ ଦେବୀଙ୍କ ଶ୍ରୀପଦ ସାରସ। ସୁମେରୁ ସରଜର ଗନ୍ଧ ସୁମନ ସେ, ଯଥାବିଧି ପୂଜିଲେ ସ୍ତବିଣ ସରସେ। ନରବର କହିଲେ ଆହେ ମୁନିବର, ସେ ଅସୁର ଦୁଇକେ କହନ୍ତୁ ସତର। କିପରି ସେ ମହତ ବଳଶାଳୀ ହେଲେ, କେହି ତାଙ୍କୁ ସ୍ଥାପିଲେ ମହିମଣ୍ଡଳେ। କିପରି ତପ କରି ସେହି କାହାବରେ, ନାରୀବଦ୍ଧ ହୋଇଲେ କହ ଆହବରେ। କି ପ୍ରକାର ମରଣ ପ୍ରାପ୍ତ ହେଲେ ପୁଣ, ସବିସ୍ତାରେ ବର୍ଣ୍ଣନା କରନ୍ତୁ ଆପଣ। ବ୍ୟାସଦେବ କହିଲେ ପୁଣ ନଗରାଣ, ମନୋହର ବିଷୟ କରିବି କଥନ। ମଙ୍ଗଳମୟୀଙ୍କର ଏ ମଙ୍ଗଳ କର, ଲୀଳା ଟିକି କରିଲେ ସ୍ୱକର୍ଣ୍ଣ ଗୋଚର। ଅଖିଳ କଳମସ ହୁଅଇ ବିନାଶ, ସକଳ ଅଭିଳାଷ ସିଦ୍ଧ ହୁଏ ଈଶ। ପୂର୍ବକାଳେ ଶୁମ୍ଭ ନିଶୁମ୍ଭ ଯେ ଦଇତ, ପାତାଳରୁ ବୋଇଲେ ଭୂମି କି ଆଗତ। ଯୌବନ ସମୟେ ଯୋଗ ପରାୟଣ, ପୁଷ୍କର ତୀର୍ଥକୁ ଗମନ। ନରଙ୍କର ପବିତ୍ର କର ଯେ ପୁଷ୍କର, ଅନ୍ନ ଜଳ ଛାଡ଼ିଣ ମହତ ଦୁଷ୍କର। ଏକାସନେ ବସିଣ ବରସୟୁତ, ତପସ୍ୟାରେ ଅତୀତ କଲେ ସେ ଅତୀତ। ପୁଷ୍କର ପୁତ୍ର ବ୍ରହ୍ମା ଲୋକ ପିତାମହ, ପୁଷ୍କର ତପ ଦେଖି ନ କରିଣ ସହ୍ୟ। ସୁପ୍ରସନ୍ନ ଆସ୍ୟରେ ବସି ସିଂହ ପରେ, ପ୍ରବେଶିଲେ ସେଠାରେ ମହତ ତୋଷରେ।
ଦେଖିଲେ ଦୁଇ ଭାଇ କରୁଛନ୍ତି ତପ, କହିଲେ ଉଠ ଉଠରେ ଦୁଇ କଣପ। ଏ ତୁମ୍ଭର ତପରେ ହୋଇ ମହାତସୀ, ଦେବୀ ବୋଲି ପ୍ରବର ବର ଅଛି ଆସି। ଅଭୀଷ୍ଟ ବର ବରି ନିଅ ଦୈତ୍ୟ ବର, ବ୍ୟାସଦେବ କହିଲେ ଶୁଣ ନରବର। ସେ କାଳେ ତପ କୃଶ ସେ ଶୁମ୍ଭ ନିଶୁମ୍ଭ, ବ୍ରହ୍ମାଙ୍କ ବାଣୀ ଶୁଣି ଧରି ମହାଦମ୍ଭ। ବିହିଙ୍କ ବିହି ପ୍ରଦକ୍ଷିଣ ଦଣ୍ଡବତ, ଦୀନ ଭାବେ ରହିଲେ ହୋଇ ସେ ବିନୀତ। ଗଦ୍ଗଦରେ ମଧୁରେ କହିଲେ ହେ ଦେବ, ଭକ୍ତଙ୍କର ଭୟ ପ୍ରଦ ଦୟାର୍ଣ୍ଣବ। ଆମ୍ଭର ପ୍ରତି ଯେବେ ଅତୀତ ସମତି, ହୋଇବା ହୋଇଛନ୍ତି ଆହେ ପ୍ରଜାପତି। ଅମର ବର ଟିକି ପ୍ରଦାନକୁ କର, ମରଣରୁ ଅଧିକ ନାହିଁ ମହାବୀର। ମରଣର ଭୟରେ ହୋଇଣ ଭୟାଳୁ, ଶରଣାପନ୍ନ ହେଲୁ ହେ ଦେବ ଦୟାଳୁ। କ୍ଷମା ପାରାବାର ହେ ଜଗତ କାରକ, ନୋହିବ କି ଆମ୍ଭର ସୁପରିତାରକ। ଆମ୍ଭର ମରଣର ଦର ଦୂର କର, ଆହେ ବିଭୁ ବିଶ୍ୱାତ୍ମା ବିଶ୍ୱର ଈଶ୍ୱର। ଏହା ଶୁଣି କହିଲେ ବିହି ସେହି କାଳେ, ଆହା ବାପ ଦେଖରେ କେହି ମହିସ୍ଥଳେ। କାହାକୁ କେବେ ହେଲେ ଆମର ବରଦାନ କରିନାହୁଁ ଜାଣ ହେ ଅସୁର ନନ୍ଦନ। ବିପରୀତ ବରକୁ ପ୍ରାର୍ଥନା କରିବା, ବିଫଳ ହୋଇଯାଏ ସରବଦା ବାବା। ସୃଷ୍ଟିର ପ୍ରାରମ୍ଭରେ ବିଶ୍ୱମ୍ବର ହରି, ଆରେ ବାପ ସ୍ଥାପିଲେ ନିୟମ କରି। ଜନମିଲେ ମରିବ, ମରିଲେ ଜନ୍ମିବ, ଏପରି ପରମ୍ପରା ଏହା ଅଛି ଧ୍ରୁବ। ଦିନେ ହେଲେ ପ୍ରାଣୀ ତ ଅବଶ୍ୟ ମରିବ, ଏହା ବିନା ଅପର ମାଗମନ ଭାବ। ଚତୁର ମୁଖଙ୍କର ଏହି ଗିର ଶୁଣି, ଚତୁର ତଟନ୍ତି ସେ ଦଇତ ବେନି। ବିଚାରିଣ ପ୍ରଣାମ କରିଣ କହିଲେ, ପ୍ରଚାରିଣ ମାନସ ବାଞ୍ଛାଟି ସେ କାଳେ।
ହେ କୃପା ପାରାବାର ସୁର ନର କେହି, ପଶୁ ପକ୍ଷୀ ଆମ୍ଭଙ୍କୁ ମାରିଦେବେ ନାହିଁ। କାହାର କରେ ହେଲେ ନ ହୋଇବୁ ବଧ୍ୟ, ଏହି ବର ପ୍ରଦାନ କର ହୋଇ ବାଧ୍ୟ। କେ ଅବଳା ହୋଇଣ ମହାବଳବତୀ, ଆମ୍ଭଙ୍କୁ ମାରିବାରେ ବଳାଇବ ମତି। ଚରାଚର ତ୍ରିପୁରେ ସାମାନ୍ୟ ନାରୀ କି, ହେବେ ବର କହ କେ ଦର କରେ କି। ଏହେତୁରେ ପଦଜ ସବୁ ନରଙ୍କର, ବରଟିକି ଦିଅନ୍ତୁ ଅବଧ୍ୟ ହେବାର। ସ୍ୱଭାବରେ ଅବଳା ରମଣୀମାନଙ୍କୁ, ଭୟ ନାହିଁ ଆମ୍ଭର ଜଣାଏ ତୁମ୍ଭଙ୍କୁ। ଏ ବାଣୀ ଶୁଣି ବିହି ହୋଇ ସୁପ୍ରସନ୍ନ,
ବାଞ୍ଛିତ ବର ତାଙ୍କୁ କରିଣ ପ୍ରଦାନ। ଆପଣାର ସ୍ଥାନକୁ ପ୍ରସ୍ଥାନ କରିଲେ, ସେ ଦାନବ ଦୁଇଟି ସୁଭୁବନ ଗଲେ। ଭୃଗୁଙ୍କୁ ଡକାଇଣ କଲେ ପୁରୋହିତ, ତାହାଙ୍କର ସେବାରେ ରହିଲେ ସନ୍ତତ। ମୁନିବର ସେ ଭୃଗୁ ସେ କାଳେ ଚୂର୍ଣ୍ଣରେ, ସ୍ୱର୍ଣ୍ଣର ସିଂହାସନ କରି ସୁବର୍ଣ୍ଣିରେ। ଜ୍ୟେଷ୍ଠ ଭ୍ରାତ ଶୁମ୍ଭଙ୍କୁ ସାମ୍ରାଜ୍ୟ ପାଳନେ, ଅଭିଷେକ କରିଲେ ସେ ମୁନି ଆପଣେ। ଶୁମ୍ଭଙ୍କୁ ସେବିବାରେ ଦାନବ ସକଳ, ଉପସ୍ଥିତ ହୋଇଲେ ଆସିଣ ତତ୍କାଳ। ଚଣ୍ଡମୁଣ୍ଡ ଭାଇ ଦୁଇ ଯେ ବଳବନ୍ତ, ହସ୍ତି ତୁରଗ ରଥି ପଦାତି ସହିତ। ଆସି କରି ଭେଟିଲେ ଶୁମ୍ଭ ସମ୍ରାଟକୁ, ନମିଲେ କରିଦେବ ନମ୍ର ମୁକୁଟକୁ। ମହତ ସୁପ୍ରଚଣ୍ଡ ବିକ୍ରମଶାଳିତ, ଏହିପରି ସେ ଧୂମ୍ର ଲୋଚନ ଦଇତ। ସିଂହାସନେ ଆସୀନ ଶୁମ୍ଭ ହେବା ଶୁଣି, ଅସୀମ ସୈନ୍ୟରେ ସହ ହୋଇ ପୁଣି। ଉପସ୍ଥିତ ହୋଇଲେ ଶୁମ୍ଭଙ୍କ ଛାମୁରେ, ଦମ୍ଭ ଧରି ମନରେ ସୁଶୁଭ ବାଞ୍ଛାରେ। ଅସହଜ ବୀର୍ଯ୍ୟ ସମ୍ପନ୍ନ ରକ୍ତ ବୀଜ, ଦୁଇଟି ଅକ୍ଷୌହିଣୀ ସେନା ସହ ହେଜ। ଆସି କରି ଭେଟିଲେ ସେ ଶୁମ୍ଭ ରାଜାଙ୍କୁ, ହସି ଦେଇ ମଜାଇ ନିଜର ମଜାକୁ। ରକ୍ତ ବୀଜ ଦୁର୍ଜୟ ହେବାର କାରଣ, ବ୍ୟକ୍ତ କରି କହୁଛି ଜନ୍ମେଜୟ ରାଣ। ଯୁଧ୍ୟମାନ ଏ ରକ୍ତ ବୀଜର ଶରୀରେ, ଶରାଘାତ କେହିଟି କରିବା ମାତ୍ରାରେ। ରକ୍ତବିନ୍ଦୁ ଭୂତଳେ ହୋଇଲେ ପତିତ, ତହିଁରୁ ଜାତ ହୁଏ ମହତ ଅଦ୍ଭୁତ। ତାହାର ଆକାରରେ ତାହାର ରୂପରେ, ତାର ପରି କେବଳ କ୍ରୂର ସ୍ୱଭାବରେ। ଅସ୍ତ୍ରଶସ୍ତ୍ର ହସ୍ତରେ ମହାଯୋଦ୍ଧାଗଣ, ଜନମି ହୋଇଥାନ୍ତି ଯୁଦ୍ଧରେ ତନ୍ମନ। ଏହେତୁ ମହାବୀର୍ଯ୍ୟବନ୍ତ ରକ୍ତ ବୀଜ, ଦୁର୍ଜୟ ଯେ ସବୁଙ୍କ ଅବଧ୍ୟ ସହଜ। ଶୁଣି କରି ଶୁମ୍ଭର ହେବା ଅଧୀଶ୍ୱର, ଏହିପରି ପ୍ରବୀର ଅନେକ ଅସୁର। ଆସି କରି ରସିଲେ ତାହାଙ୍କ ସେବାରେ, ଭାସିଲେ ତାହାଙ୍କର ଯଶ ସର୍ବଦାରେ। ଏହିପରିରେ ଶୁମ୍ଭ ନିଶୁମ୍ଭ ଦଇତ, ଅସଂଖ୍ୟ ସୈନ୍ୟରେ ହୋଇଣ ସଜ୍ଜିତ। ସସାଗରା ଧରାକୁ ନିଜ ବାହୁ ବଳେ, କରାୟତ କରିଲେ ସେ ଦୁଇ ସେ କାଳେ। ଦିନେକ ପରବୀର ହାରକ ନିଶୁମ୍ଭ, ଦମ୍ଭୋଳି ଧରଙ୍କର ହରିବାରେ ଦମ୍ଭ। ଚତୁରଙ୍ଗ ସେନାରେ ସୁର ଘୁର କଲେ, ଲୋକପାଳ ସହିତ ସମର କରିଲେ। ଦେବରାଜ ତାହାର ଉରସ୍ଥଳେ ହେଜ, ପ୍ରହାର କଲେ ମହାକୋପରେ ସ୍ୱବଜ୍ର। ବଜ୍ରାଘାତେ ଦାନବ ଭୂତଳେ ପଡ଼ିଲା, ଏକାବେଳେ କେବଳ ମୂର୍ଚ୍ଛା ହୋଇଗଲା। ତା ଦେଖି ସୈନ୍ୟଗଣେ ରଣ କରି ଭଙ୍ଗ, ପଳାଇଲେ ଭୟରେ ହୋଇଣ ଉଦ୍ବେଗ। ଶତ୍ରୁକ୍ଷୟକାରକ ଶୁମ୍ଭ ମହାବଳୀ, ଭାଇର ମୂର୍ଚ୍ଛା ଶୁଣି ଚଳିଲା ସେ ଚଳି। ଅବିଳମ୍ବେ ମିଳିଲା ଯାଇ ସ୍ୱର୍ଗପୁର, ସୁରଙ୍କୁ ପ୍ରହାରିଲା ସାୟକ ନିଜର। କ୍ରୂର କର୍ମା ସେ ଶୁମ୍ଭ ସୁର ଈଶ୍ୱର, ଏହିପରି କରିଲା ଅସୁର ସମର। ଦିକ୍ପାଳ ସହଦେବ ଗଣ ହରିହୟ, ହେ ଜନ୍ମେଜୟ ରାଜା ହେଲେ ପରାଜୟ। ଏପରି ସେ ଅସୁର ରାୟ କରି ଜୟ, ହରିଲା କାମଧେନୁ କଳ୍ପ ମହିରୁହ। ଅମର ରାଜଙ୍କର ଅଧିକାର ଚୟ, କରାଦୟତ କରିଲା ସ୍ଥାନ ସମୁଦାୟ। ଅଦ୍ଗା କି କହିବା ଯେ ଆହେ ମହାଶୟ, କ୍ରମେ କ୍ରମେ କରିଣ ତିନି ପୁର ଜୟ। ଜାଗ ଭାଗ ହରିଲା ନ କରିଲା ଥୟ, ଆଗରେ ରହି ଦିଏ ବାଘ ପରି ଭୟ। ରମ୍ଭାଉର ରମ୍ଭାଭର ବସି ଯେ ସହ, ବଶ ହୋଇ ସେ ଶୁମ୍ଭ ଆରମ୍ଭି ଦେହ। ନନ୍ଦନ କାନନରେ ଆନନ୍ଦେ ବୁଲିଲା, ସୁଧା ଖାଇ ପରମ ସୁଖ ଭୋଗ କଲା। କୁବେର ସୁଧାକର ଦିବାକର ଯମ, ଏମାନଙ୍କୁ ସମରେ ଯେ ଜୟ କରିଣ। ବାହାର କରିଦେଇ କରିଣ ଅଧିକାର, ଶୋକାରାୟତ କଲା ତାଙ୍କ ଅଧିକାର। ଅନଳ ଯେ ଅନିଳ କୁବେରଙ୍କ ରାଜ୍ୟ, ସୈନ୍ୟ ସହ ପାଳିଲା ନିଶୁମ୍ଭ ସହଜ। ରାଜ୍ୟଚ୍ୟୁତ ଶ୍ରୀ ଭ୍ରଷ୍ଟ ସୁରବର ଗଣ, ପରିହାର କରିଣ ନନ୍ଦନ ଅରଣ୍ୟ। ଭୟରେ ଥରି ଥରି ମନ୍ଦର ଗହରେ, ଲୁଚିଲେ ସେ ମନ୍ଦିର କରିଣ ତହିଁରେ। ଅଧିକାର ରହିତେ ବୃନ୍ଦାରକ ବୃନ୍ଦେ, ଧିକାର ପାଇ କରି ରହିତ ଆନନ୍ଦେ। ନିରାଶ୍ରୟ ନିରାଧାରରେ ନିରସ୍ତ୍ରରେ, ନିସ୍ତେଜରେ ରହିଲେ ନିର୍ଜନ ବନରେ। କେତେବେଳେ ଲୁଚନ୍ତି ମନ୍ଦର କନ୍ଦରେ, କେତେବେଳେ ବନରେ ନଦୀର ଗର୍ଭରେ। ସ୍ଥାନ ଭ୍ରଷ୍ଟ କ୍ଳିଷ୍ଟରେ ହୃଦୟ ସନ୍ତତ, ପାଆନ୍ତି ଏହିପରି କଷ୍ଟ ସୁରବ୍ରତ। ଏହେତୁ ହେ ଜନମେଜୟ ରାଜଶିଖ, ଅଦୃଷ୍ଟର ଅଧୀନେ ଘଟୁଥାଏ ସୁଖ। ଦେଖ ଏ ଜଗତରେ ଯେହି ବଳବାନ, ଭାଗ୍ୟବାନ ଯେ ଜ୍ଞାନବାନ ଧନବାନ। ସମୟରେ ସେନାନେ ଦୁଃଖ ଦାରିଦ୍ର୍ୟାଦି, ଭୋଗ କରୁଥାନ୍ତି ସମ୍ଭୋଗକୁ ଛେଦି। ସେ କାଳର କୁଟିଳ ଗତି କି ଅତୀବ, ବିସ୍ମୟପ୍ରଦ ଅଟେ ଆହେ ଧରାଧବ। ସସାଗରା ବସୁନ୍ଧରାର ଅଧୀଶ୍ୱର, ହୁଅଇଟି କାଳରେ ବଳରେ ନର। ଭିକ୍ଷା ମଧ୍ୟ ମାଗଇ ଦିଏ କାଳ ସିନା, ଶିକ୍ଷା ଏ କି ନୁହଇ ଆହେ ମହାମନା। କାଳର ପ୍ରଭାବରେ ଦାତା ମାଗିଯାଏ, କାଳ ବଳେ ବଳିଷ୍ଠ ଦୁର୍ବଳଟି ହୁଏ। ବୁଦ୍ଧ ମୂର୍ଖ ଦୁଇ ଯେ ମୂର୍ଖ କାଳ ବଳେ, କାପୁରୁଷ ହୁଅଇ ମହାବୀର କାଳେ। ଶତମୁଖ ଯେହିଟି କରି ଶତମୁଖ, ଲଭିଲେ ଇନ୍ଦ୍ର ପରେ ସୁଖାଦି ଅଲେଖ। ଆଜି ସେହି ଅଶେଷ ଦୁଃଖ ଭୋଗ କଲେ, ଏପରି କାଳ ଗତି ଅଟେ ସଦା କାଳେ। କାଳ ଏକା କରିଣ ଧର୍ମ ପରାୟଣ, ଜ୍ଞାନ ରତ୍ନ ଭୂଷଣେ କରି ବିଭୂଷଣ। ପୁନର୍ବାର କରାଏ କାଳ ପାପାଚାରୀ, ଅଜ୍ଞାନୀ ଅଗ୍ରଗଣ୍ୟ କରେ ଜ୍ଞାନ ହରି। କାଳର ଏହି କାର୍ଯ୍ୟ ଦେଖିଣ କାହାର, ଉଚିତ ନୁହଁ ଏଠି ବିସ୍ମିତ ହେବାର। ଦେଖ କାଳ ପ୍ରଭାବେ କମଳ ସମ୍ଭବ, କମଳ ଧର ହରି ହର ଶିବ ଭବ।
ଏପରି ମହାତ୍ମା କ୍ଳେଶ ଦଶା ଯେ ଭୋଗ କରୁଛନ୍ତି କହିବା କିସ ମହାଭାଗ। ବଳବନ୍ତ କାଳରେ ପ୍ରବଳରେ ସୌରୀ, କଳ ଆଦି ଯୋନିରେ ଜନମିଲେ ହରି। କପାଳୀ ହେଲେ କାଳ ବଳେ ମହେଶ୍ୱର, କାଳ କରେ ସବୁଙ୍କ ସଦା ହରବର। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ଶୁମ୍ଭ ନିଶୁମ୍ଭଙ୍କର ସ୍ୱର୍ଗର ବିଜୟ ଶେଷ ହେଲା କେବଳ ଏକ ବିଂଶାଧ୍ୟାୟ। କପାଳୀ ବାଳି କାଳୀ ଗୌରୀ ସୁମରି, ବାଲାଜୀ ରଣା ଯିବ ଯିବ କି ବାହାରି।